ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି SMS ନ୍ୟୁଜ୍କୁ, SMS ନ୍ୟୁଜ୍ର 1 to 1 କାର୍ଯ୍ୟକ୍ରମକୁ। 2 ଦିନ ପରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅଗଷ୍ଟ 29 ତାରିଖ ଆମେ ପାଳନ କରୁଛୁ। ସାରା ଭାରତବର୍ଷରେ ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ, ବିଭିନ୍ନ ସଂଗଠନ ପକ୍ଷରୁ ଏହି ଜାତୀୟ କ୍ରୀଡ଼ା ଦିବସ, ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ପାଳନ ହେଉଛି। ଆଉ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, 2012 ମସିହାରୁ ଏଇ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବା ଜାତୀୟ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଯେଉଁ ପାଳନ ହେଉଛି, ଆମର ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଦିବସକୁ ମନେ ପକାଇବା ପାଇଁ ଆମେ ପାଳନ କରୁଛୁ। ଆଉ ଯେହେତୁ ସେ ହକି ତାରକା ଥିଲେ, ଆଉ ରାଉରକେଲା ଯେହେତୁ ବର୍ତ୍ତମାନ ସୌଭାଗ୍ୟବଶତଃ ଆମର ଇଣ୍ଟରନ୍ୟାସନାଲ୍ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ହେଉଛି, ଏଠି ମେନ୍ସ ବା ପୁରୁଷ ହକିର ୱାର୍ଲଡ଼ କପ୍ ହେବ, ଆଉ ତା ସହିତ ପ୍ରୋ ଲିଗ୍ ମଧ୍ୟ ହେବ। ବିଭିନ୍ନ ଅପକମିଂ ଆମର ଖେଳ ଆସୁଛି ରାଉରକେଲାକୁ। ବର୍ତ୍ତମାନ ରାଉରକେଲା ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର ହେବାକୁ ଯାଉଛି। ତେଣୁ ଏଥର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଗୋଟେ ଗୁରୁତ୍ୱ ବହନ କରୁଛି, ବିଭିନ୍ନ ସଂଗଠନ ତାକୁ ପାଳନ କରୁଛନ୍ତି। ତେଣୁ ଆମେ ଅନୁଷ୍ଠାନ ତରଫରୁ ବା ଆମ SMS news ମଧ୍ୟ ଏହି ଅବସରରେ ଏଇ ଯେଉଁ ସ୍ପୋର୍ଟସ୍ ଡେକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ, କିଛି ଇନଫର୍ମେସନ୍ ଦେବା ପାଇଁ ଆମେ ଆଜି ପହଞ୍ଚୁ ଜଣେ ବିଶିଷ୍ଟ ହକି କୋଚ୍ ହିସାବରେ ନିଜର ସୁଖ୍ୟାତି ଅର୍ଜନ କରିଥିଲେ। ଆଉ ବର୍ତ୍ତମାନ ସେ ଯେଉଁ କଥା ମୁଁ କହୁଥିଲି, international Birsa Munda stadium, international hockey Birsa Munda stadium ଯେଉଁଟା ଆମର ଏଠି ବର୍ତ୍ତମାନ କାର୍ଯ୍ୟରତ ଚାଲିଛି ବା କାମ ଚାଲିଛି, ତା'ର ତଦାରଖ କରୁଛନ୍ତି, ପୁରା ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର କାର୍ଯ୍ୟ ଚାଲିଛି। ଆଉ ସେ OSD ହକିର ମଧ୍ୟ ଅଛନ୍ତି। ସେ ଆଉ କେହି ନୁହନ୍ତି, କାଳୁ ଚରଣ ଚୈଧୁରୀ ସାର୍। ଆଜି ତାଙ୍କ ସହିତ ଆମେ ଆଲୋଚନା କରିବା ଏଇ ନ୍ୟାସନାଲ୍ ସ୍ପୋର୍ଟସ୍ ଡେକୁ ନେଇକି ଆଉ ଆଗାମୀ ଯେଉଁ ଆମର ୱାର୍ଲଡ଼ କପ୍ ଆସୁଛି ତା'ର କ'ଣ ପ୍ରିପାରେସନ୍ ରହିଛି, କ'ଣ ରହିଛି। ସାର୍, ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ସାର୍, ପ୍ରଥମ କଥା ହେଲା, ନ୍ୟାସନାଲ୍ ଡେ ଯେଉଁ ଆମର ପାଳନ କରୁଛୁ, କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦକୁ ନେଇ କରାଯାଉଛି। ସାର୍, ଏ ଦିବସର ତାତ୍ପର୍ଯ୍ୟ କ'ଣ ଆଉ ରାଉରକେଲାରେ ଏହାର କେତେ ଗୁରୁତ୍ୱ ରହିଛି?
ଦେଖନ୍ତୁ, ନ୍ୟାସନାଲ୍ ସ୍ପୋର୍ଟ ଡେରେ ହକିକୁ ଗୋଟେ ପ୍ରାୟୋରିଟି ଦିଆଯାଇଛି। ସେଇଟା ହେଉଛି ସବୁଠୁ ଆମର ଗର୍ବ। କାରଣ ଧ୍ୟାନଚାନ୍ଦଙ୍କର ଯେଉଁ ଖେଳ, ତାଙ୍କର ଯେଉଁ ରହିଥିଲା ହକି ପ୍ରତି ତାଙ୍କର ଯେଉଁ ଡେଡିକେସନ୍ ଥିଲା କଣ୍ଟ୍ରି ପାଇଁ, ସେ ତାକୁ ମନେ ପକାଇବା ପାଇଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ ଷ୍ଟେପ୍ ନେଲେ ଯେ ସ୍ପୋର୍ଟ ଡେ 29 ଯେଉଁ ସ୍ପୋର୍ଟ ଡେରେ ହକିକୁ ସବୁବେଳେ ଟପ୍ରେ ଅଛି, ଟପ୍ ରହିବା ପାଇଁ, ଆଗକୁ ମଧ୍ୟ ସେୟାକୁ ବଜାୟ ରଖିବା ପାଇଁ ଧ୍ୟାନଚାନ୍ଦଙ୍କ ଜନ୍ମତିଥିକୁ ନେଇକରି ସେଇଟା ଗୋଟେ ସ୍ପୋର୍ଟ ଡେରେ ପାଳନ କରାଯାଉଛି। ସବୁଠୁ ଆମେ ଗର୍ବ, ସେଥିପାଇଁ ବହୁତ ଗର୍ବ, ଯେତିକି ହକି ପ୍ଲେୟର ଯେତିକି ଯାହା ଅଛୁ। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଆମେ ରିସେଣ୍ଟଲି ୱାର୍ଲଡ଼ କପ୍ ହେବାକୁ ଆସିଗଲାଣି, 2023ରେ ୱାର୍ଲଡ଼ କପ୍ ଅଛି। ତା ଆଗରୁ ନିୟମ ଅଛି ଯେ ଯେକୌଣସି ନୂଆ ଟର୍ଫ, ନୂଆ ଷ୍ଟାଡ଼ିୟମ୍ ହୁଏ, ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବାକୁ ପଡ଼ିବ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତା ସହିତ FI ସହିତ କୋଅର୍ଡ଼ିନେଟ୍ କରାହେଇଛି ଯେ ବିଫୋର୍ ୱାର୍ଲଡ଼ କପ୍ ଗୋଟେ ମ୍ୟାଚ୍ ସେଠି କଣ୍ଡକ୍ଟ କରାଯିବ, ଯେଉଁଟା ପ୍ରୋ ଲିଗ୍। ପ୍ରୋ ଲିଗ୍ରେ ମିନିମମ୍ ଗୋଟେ କି ଦୁଇଟା ମ୍ୟାଚ୍ କରାଯିବ, ଯେଉଁଟାରେ କି ସେମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ। ତା ସହିତ ଆମ ପିଲା ମଧ୍ୟ ଯାଇକରି ତା ଆଗରୁ ପ୍ରାକ୍ଟିସ୍ କରିବେ, ସେ ଗ୍ରାଉଣ୍ଡରେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ଆମେ ମଧ୍ୟ ଫିଡ଼ବ୍ୟାକ୍ ଦେବୁ। ସେଇ ହିସାବରେ ଗ୍ରାଉଣ୍ଡ ରିପେୟାର କରାଯିବ। ବର୍ତ୍ତମାନ ଦେଖନ୍ତୁ, ରାଉରକେଲା ଗୋଟେ ମାନେ ସ୍ପୋର୍ଟସର ଗୋଟେ ହବ୍ ହେଇଗଲାଣି। ଆମେ ଦେଖନ୍ତୁ, ଇନଡୋର୍ ଷ୍ଟାଡ଼ିୟମ୍ ଦୁଇଟା, ଗୋଟେ ପାନପୋଷରେ, ଗୋଟେ ଛେଣ୍ଡରେ। ଛେଣ୍ଡରେ ହେଲା ପରେ ସେଇଟା ଗୋଟେ ପ୍ରାକ୍ଟିସ୍ କରିବେ ପିଲା, ଲୋକାଲ୍ ପିଲା ଯେତିକି ଆସିବେ ସେମାନଙ୍କ ୱେଟ୍ ଟ୍ରେନିଂ ପାଇଁ ଆମେ ଏବେ ବର୍ତ୍ତମାନ ଗୋଟେ ପ୍ରୋସେସ୍ କଲୁ ଯେ ଯଦି କୌଣସି ପିଲା ଚାକିରି ପାଇନି, ତାକୁ ମଧ୍ୟ ଆମେ ଚାକିରି ଦେବୁ ତିନିଟା ଜାଗାରେ। ଗୋଟେ ହେଲା ରାଉରକେଲା, ରାଜଗାଙ୍ଗପୁର ଆଣ୍ଡ ବୀରମିତ୍ରପୁର। ତିନିଟା ଯାକ ଯେତେବେଳେ ଇନଡୋର୍ ଷ୍ଟାଡ଼ିୟମ୍ ଓପେନ୍ ହେବ, ଚିଫ୍ ମିନିଷ୍ଟର ଓପେନ୍ କରିବେ, ତାପରେ ଆମେ ଗୋଟେ ଟ୍ରେନର୍ ରଖିବୁ ସେଇଠି, ସେମାନେ ସେଇଠି କୋଚିଂ କରିବେ। ତେଣୁ ପ୍ରତି ଷ୍ଟେପ୍ରେ ସ୍ପୋର୍ଟସର କେମିତି ଡେଭଲପ୍ ହେବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କେମିତି ଡେଭଲପ୍ ହେବ, ରାଉରକେଲାର କେମିତି ସ୍ପୋର୍ଟସର ଆଗକୁ ଡେଭଲପ୍ ହେବ, ସବୁବେଳେ ସରକାରଙ୍କ ଚିନ୍ତାଧାରା। ସ୍ପୋର୍ଟ ଡିପାର୍ଟମେଣ୍ଟ ସେଥିପାଇଁ ବିଭିନ୍ନ ପ୍ରକାର ପ୍ଲାନ୍ କରିଛି, ଯେମିତିକି ସବୁ ଜିନିଷରେ ଆମେ ଆଗକୁ ଆସିବା। ଏଇଟା ହେଉଛି ମେନ୍, ଆମର ମେନ୍।
ସାର୍, ଗୋଟେ କଥା କହିବି ଯେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମେ ପାଳନ କରୁଛୁ, ଆମେ ସୁନ୍ଦରଗଡ଼ରେ ଅଛୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତା ସହିତ ଆମର ଆଉ ଗୋଟେ ଛାପ ରହିଛି ଏଠି, ହକିର ଏନ୍ତୁଡ଼ିଶାଳ। ବହୁତ ନାମୀ ନାମୀ ତାରକା ହକି ଖେଳାଳିଙ୍କୁ ଦେଇଛି, ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଖେଳାଳି ଏଠୁ ମଧ୍ୟ ଯାଇଛନ୍ତି, ଏବେ ମଧ୍ୟ ଅଛନ୍ତି। ତେଣୁ ସାର୍, ଏଭଳି ସ୍ଥିତିରେ ଯେହେତୁ ହକି ୱାର୍ଲଡ଼ କପ୍ ହେଉଛି ଆଉ ସୁନ୍ଦରଗଡ଼ର ଯେଉଁ ପିଲାମାନେ ଅଛନ୍ତି ବା ଯେଉଁମାନେ ଅପକମିଂ ଆଗକୁ ଚିନ୍ତାଧାରା ଅଛି ବା ଛୋଟ ପିଲାମାନେ ଯେଉଁମାନେ ଆସୁଛନ୍ତି ହକି ଖେଳିବାକୁ, ତାଙ୍କର କେତେ ଏନ୍ଥୁଜିଆଟିକ୍ ରହିବ, କେତେ ଦୂର ସେମାନେ ଏଇଟାକୁ ଇଏ କରିବେ?
ତା ସେଥିପାଇଁ ବୋଲି ଯେଉଁମାନେ ଆମେ ଏତେ ଇଣ୍ଟରନ୍ୟାସନାଲ୍ ବାହାରିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ସେଇଟା ସମସ୍ତେ କହନ୍ତି ଏନ୍ତୁଡ଼ିଶାଳା ବୋଲି, ସେଇଟା ସତ କଥା। ସେଥିପାଇଁ ଆମେ ପ୍ରତି ବ୍ଲକରେ ଯେଉଁଠି ନିୟରର ପିଲା ପ୍ରାକ୍ଟିସ୍ କରୁଛନ୍ତି, ନିୟରର ବ୍ଲକର ଯେକୌଣସି ଜାଗା, ବ୍ଲକ ହେଡ଼କ୍ୱାର୍ଟର ସେମିତି କିଛି ନୁହଁ, ଯେଉଁ ଜାଗାରେ ପ୍ରାକ୍ଟିସ୍ କରୁଛନ୍ତି ସେଇ ଜାଗାରେ ଆମେ ଟର୍ଫର ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ବେସ୍ କାମ ସରିଗଲାଣି। ଟେକ୍ନିକାଲ FIର ଟେକ୍ନିକାଲ ସାଇଡ଼୍ ଆସିବେ, ସେମାନେ ସାର୍ଟିଫାଇ କରିବେ ଯେ ସବୁ ଲେଭେଲ୍ ଠିକ୍ ଅଛି, ତାପରେ ଟର୍ଫ ପଡ଼ିବ। ତେଣୁ ଆମେ ଯେଉଁ ଟର୍ଫ ପଡ଼ିଲା ପରେ ମୁଁ ଭାବୁଛି ଆହୁରି ଅଧିକା ଟ୍ୟାଲେଣ୍ଟ ବାହାରିବେ, ଯେଉଁଟାକି ଆମ ପାଇଁ ଇଜି ହେବ।
ଆମେ ଯେଉଁ ଟ୍ୟାଲେଣ୍ଟ ସ୍କାଉଟିଂ କରୁଛୁ କିମ୍ବା ଗେମ୍ରେ ଦେଖିବାକୁ ପଡ଼ୁଛି ସବ୍ ଜୁନିୟର, ଜୁନିୟର ଲେଭେଲରେ, ସିନିୟର, କାରଣ ସିନିୟର ଗୋଟେ ଜାଗାରେ ନ ରହିଲେ ଅସୁବିଧା। ତେଣୁ ଜୁନିୟର, ସବ୍ ଜୁନିୟର ଭଲ ପିଲା ବାହାରିବେ ବୋଲି ଆମେ ଆଶା ରଖିଛୁ। ତାକୁ ଆଖି ଆଗରେ ରଖି ଆମେ ଏ ଯେଉଁ ଟର୍ଫର ବ୍ଲକ୍ ଲେଭେଲ୍ ଟର୍ଫ 16ଟା ବ୍ଲକରେ 16ଟା ଟର୍ଫ ପଡ଼ିବାର ବ୍ୟବସ୍ଥା କରାଯାଇଛି।
ସାର୍, ଗୋଟେ କଥା କହିବି, ଯେହେତୁ ଆପଣ ଆମେ କଥା କହୁଛୁ ସୁନ୍ଦରଗଡ଼ର ହକିର ନିଶ୍ଚିତ ଅଛି, ହକିର ବହୁତ କ୍ରେଜ୍ ଅଛି ଏଠି। ଆଉ ଏବେ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ଆମର ଖେଳ ହେବ, ତା ନେଇକି ଆହୁରି ପିଲା ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଯେଉଁ କଥା ଆପଣ କହିଲେ, ଯେମିତି ଆମର ମୁଖ୍ୟମନ୍ତ୍ରୀ 17ଟି ବ୍ଲକକୁ ବର୍ତ୍ତମାନ ଆଷ୍ଟ୍ରୋଟର୍ଫ ଦେଉଛନ୍ତି, ଏଇଟା ଗୋଟେ ଖୁସିର କଥା। ପ୍ରତି ବ୍ଲକରୁ ଅପକମିଂ ପିଲା ଆସିବେ, ଆହୁରି ଭଲ ଇଏ ହେବ। ସାର୍, ଏ ଭିତରେ ଯେଉଁ କୋଚ୍ ମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ତାଙ୍କର ସେତିକି ସଫିସିଏଣ୍ଟ କୋଚ୍ ଅଛନ୍ତି ବା ସେମାନେ ସେତିକି ପ୍ରପରଲି ଟ୍ରେନିଂ ଦେଇପାରିବେ ବୋଲି ଭାବୁଛନ୍ତି ସବୁ ବ୍ଲକରେ ସେଇ ଲେବୁଲରେ?
ନା, ସେଥିପାଇଁ ବୋଲି ଅଲଗା ସ୍କିମ୍ କରାଯାଇଛି। ଏମାନେ ସ୍ପେଶାଲି ହଷ୍ଟେଲ ସ୍କିମ୍ରେ ଦେବେ ଯେଉଁମାନେ କୋଚ୍ ଅଛନ୍ତି। ଆମେ ଲୋକାଲ୍ ପିଲା, ଯେଉଁ ଲୋକାଲ୍ ପିଲା ହକି ପ୍ଲେୟର୍ ହେଇଥିବ, ପାଠ କିଛି ପଢ଼ିଥିବ, ତାଙ୍କର ଲୋକାଲ୍ ପିଲାକୁ ଆମେ ସେଇଟା ଫାଷ୍ଟ ପ୍ରାୟୋରିଟି ଦେବୁ। ସେଇ ହିସାବରେ ସରକାରଙ୍କର ଗୋଟେ ନିୟମ କରାଯାଇଛି ଯେ ଆମେ ଫାଷ୍ଟ ପ୍ରାୟୋରିଟି ଡିଏସ୍ଓଙ୍କ ସହିତ କଥା ହେଇକି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କ କଥା ହେବୁ, କଲେକ୍ଟରଙ୍କ ସହିତ କଥା ହେଇକିରି ସେଇ ଏରିଆର ଲୋକ ପିଲାକୁ ରହିଲେ ସେଇଟା ବେଟର୍ ହେବ। କାରଣ ସିଏ ମଧ୍ୟ ଲୁକ୍ ଆଉଟ୍ କରିପାରେ ଷ୍ଟାଡ଼ିୟମଟା। ତା ସହିତ ମାନେ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଲୋକାଲ୍ ପିଲା ରହିଲେ ସେମାନଙ୍କୁ ମଧ୍ୟ ସିଏ ଦେଖିପାରିବ। ଏଇ ହିସାବରେ ଆମେ ସେ ସ୍କିମ୍ ରଖିଛୁ। ସେଇଟାକୁ ଆମର ଯେଉଁମାନେ ସିନିୟର କୋଚ୍ ମାନେ ରହିଲେ ସେମାନେ ସୁପରଭାଇଜ୍ କରିବେ, ୱିକଲି ହେଉ ମନ୍ଥଲି ହେଉ। କିନ୍ତୁ ଆମେ ତାଙ୍କର ଲୋକାଲ୍ ପିଲାକୁ ଫାଷ୍ଟ ପ୍ରାୟୋରିଟି ଦେବୁ, ଯେଉଁମାନେ କି ପୁରୁଣା ଏକ୍ସ ହକି ପ୍ଲେୟର ଅଛନ୍ତି ତାଙ୍କ ଏରିଆରେ।
ସାର୍, ଆଉ ଗୋଟେ ପ୍ରଶ୍ନ ଏଠି ବେଳେବେଳେ ଆସେ ମନକୁ। ଆମେ ମଧ୍ୟ ଯେହେତୁ ସାମ୍ବାଦିକ ଲାଇନ୍ରେ ଅଛୁ, ଅନେକ ସମୟରେ ଅଭିଯୋଗ ବି ମଧ୍ୟ ଆସେ, କିଛି ପିଲା ଭଲ ଖେଳନ୍ତି, ସେମାନେ ସୁଯୋଗ ପାଆନ୍ତିନି ବା ତାଙ୍କୁ କୌଣସି କାରଣବଶତଃ ହେଇଯାଏ। ଏଭଳି ସାର୍ କିଛି ଯେଉଁ ଘଟଣା ଘଟୁଛି ବା ଏଭଳି ଆସୁଛି, ସାର୍ ଆକୁ କିଛି କେଉଁ ପ୍ରକାର ଆକୁ ଇଏ କଲେ ଏଇ ଅସୁବିଧାଟା ସମାଧାନ ହେଇପାରିବ?
ନା, ସେମିତି ତ କିଛି ସେମିତି ହେବାର ଚାନ୍ସ ନାହିଁ। କାରଣ ଦେଖନ୍ତୁ, ଗୋଟେ ପୋଜିସନ୍ ୱାଇଜ୍ ହକି ଖେଳଟା ଗୋଟେ ଜିନିଷ, ପୋଜିସନ୍ ୱାଇଜ୍ ଖେଳ। ଆପଣ କୌଣସି ପୋଜିସନ୍ 19-20 ଥାଏ, 19 ପିଲାକୁ 20 ପିଲାକୁ ଫାଷ୍ଟ ପ୍ରାୟୋରିଟି, ସେକେଣ୍ଡ ହେଉଛି 19 ବାଲା। 19 ବାଲା ତ ନିଶ୍ଚୟ ରହିବ ହିଁ ରହିବ, ସେଇଟା ଭୁଲ ଧାରଣା। କିନ୍ତୁ ଆମେ ଫାଷ୍ଟ ଷ୍ଟେଟ୍ର ପ୍ରେଷ୍ଟିଜ୍, ତା ସହିତ ପିଲାର ଟ୍ୟାଲେଣ୍ଟେଡ଼ ଭଲ ଅଛି, ସିଏ ଆଗକୁ ଭଲ କରିବ, ଇଣ୍ଡିଆ ଖେଳିବ, ସେଇଟା ହେଉଛି ଆମର ସବୁବେଳେ ଚିନ୍ତାଧାରା। ତେଣୁ ସେପରି କୌଣସି ଜିନିଷ ହେବନି କି ହେବାକୁ ମଧ୍ୟ ଚାନ୍ସ ଦିଆଯିବନି। କାରଣ ଯେତେବେଳେ ସିଲେକ୍ସନ୍ କମିଟି ଯେତେବେଳେ କୋଚିଂ କୋଚ୍ କରେ, ସେଥିପାଇଁ ଗୋଟେ ଆମେ sub junior, junior, both boys and girl ସିନିୟରରେ ଗୋଟେ ସିଲେକ୍ସନ୍ କମିଟି କରିଦେବୁ। ସେମାନେ ସେଇଟା ସିଲେକ୍ଟ ଦେଖନ୍ତି କୋଚ୍ ସହିତ ଡିସ୍କସନ୍ କରିକି। ତେଣୁ କୌଣସି ପିଲା କୌଣସି ଚାନ୍ସରେ ପଛକୁ ଯିବାର ଚାନ୍ସ ନାହିଁ। ଯାହା ଟ୍ୟାଲେଣ୍ଟ ଅଛି ସିଏ ଆସିବ। ଏଇଠି କୌଣସି ଭାଇ ବନ୍ଧୁ କୁଟୁମ୍ବ କିଛି ନାହିଁ ଏଇଟା, କାରଣ ଓଡ଼ିଶାର ପ୍ରେଷ୍ଟିଜ୍, ତା ସହିତ ପିଲାର ଟ୍ୟାଲେଣ୍ଟରେ ସେ ହକି ଖେଳିବ, ହକି ଖେଳି ଇଣ୍ଡିଆ କେମିତି ରିପ୍ରେଜେଣ୍ଟ କରିବ, ସେଇଟା ସମସ୍ତଙ୍କର ଚିନ୍ତାଧାରା। ସରକାରଙ୍କର ମଧ୍ୟ ସେଥିପାଇଁ ପ୍ରୋତ୍ସାହନ ରହିଛି। ଯାହା ଦରକାର ଟ୍ରେନିଂରେ ହେଉ, କୋଚ୍ ମାନେ ଯାହା ମାଗୁଛନ୍ତି ତାଙ୍କେ ସେମାନଙ୍କୁ ଫାଷ୍ଟ ପିରିୟଡ଼ରେ ସବୁ ଜିନିଷ ଦିଆଯିବ। ତା ସହିତ ପିଲାମାନଙ୍କ ପାଖରୁ ଟ୍ୟାଲେଣ୍ଟର ଅଭାବ ମଧ୍ୟ ନାହିଁ। ତାକୁ ଆମେ ନେଇକରି କୋଚିଂ କରି ଭଲ ରିଜଲ୍ଟ କଲେ ଅଟୋମେଟିକ୍ ଆମେ ଆଗକୁ ଇଣ୍ଡିଆନ୍ ବହୁତ ଜୁନିୟର ଆଉ ସିନିୟର ଟିମ୍ରେ ବେଶୀ ପିଲା ଚାନ୍ସ ପାଇବେ ବୋଲି ମୁଁ ଆଶା ରଖିଛି।
ସାର୍, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଆପଣ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି Birsa Munda hockey stadium, international hockey stadium ଯେଉଁଟା ହେଉଛି, ଏଇଟା ଆମର ଗର୍ବ। ଏଇଟା ମାନେ ପୁରା ସାରା ପୃଥିବୀ ବିଶ୍ୱରେ ଗୋଟେ ମାନେ ଇଏ କରି ହେବାକୁ ଯାଉଛି। ଆଉ ଆମେ ପୁରୁଷ ଏଥର ଆୟୋଜନ ମଧ୍ୟ କରିବାକୁ ଯାଉଛୁ। ଆପଣ ଗୁରୁ ଦାୟିତ୍ୱ ନେଇଛନ୍ତି ସାର୍, ଆପଣଙ୍କର କେତେ ଉତ୍ସାହିତ ଅଛନ୍ତି, ମନରେ ଭୟ ଅଛି କି ନାହିଁ, ବା ଆଗାମୀ ଯେଉଁ ଆମେ ଯେଉଁ ଯୋଜନା ନେଇକି ଆମେ ଯାଉଛୁ ସେଥିରେ କେତେ ଦୂର ସଫଳ ହେଲେ ଭାବୁଛନ୍ତି ଆପଣ?
ଭୟ ତ ନାହିଁ, କାରଣ ଯେଉଁ ଟାଇପ୍ର ମଝିରେ ଯେଉଁ କୋଭିଡ଼ ପାଇଁ ବୋଲି ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ଟ୍ରାନ୍ସପୋର୍ଟର ପ୍ରୋବ୍ଲେମ୍ ହେଇଥିଲା, ଜିନିଷ ପହଞ୍ଚିବାର ହେଲା, ଏବେ ବର୍ତ୍ତମାନ ସଫିସିଏଣ୍ଟ ଜିନିଷ ପହଞ୍ଚି, ଯାହା ଦରକାର ଥିଲା, ଯେଉଁ ବାହାରୁ ଯେଉଁ ଜିନିଷ ଆସୁଥିଲା ସେ ସବୁ ଜିନିଷ ରହିଛି। ତେଣୁ ଷ୍ଟାଡ଼ିୟମ୍ ଇଜିଲି ଆପଣଙ୍କର ଅକ୍ଟୋବର ସୁଦ୍ଧା ଟୋଟାଲ୍ ଷ୍ଟାଡ଼ିୟମ୍ ରେଡ଼ି ହେଇଯିବ। ଇନଫ୍ରାଷ୍ଟ୍ରକ୍ଚର ତା ସହିତ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ଏବେ ତ ବର୍ଷା କମିଗଲାଣି, ଇନଫ୍ରାଷ୍ଟ୍ରକ୍ଚର ତା ସହିତ ଡେଭଲପ୍ ଚାଲିଛି। Within short period October November ସୁଦ୍ଧା ଟୋଟାଲ୍ ମାନେ ଷ୍ଟାଡ଼ିୟମ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଯିବ। ଓନ୍ଲି ଆକୋମୋଡେସନ୍ ପ୍ଲେସ୍ ଯେଉଁଟା ତିଆରି ଚାଲିଛି, ସିଏ ମ୍ୟାକ୍ସିମମ୍ ଡିସେମ୍ବର ସୁଦ୍ଧା ସିଏ ହ୍ୟାଣ୍ଡ ଓଭର କରିବେ।
ସାର୍, ତାହେଲେ ମାନେ ପୁରା ଫୁଲ୍ ଫ୍ଲେଜେଡ଼ ଆମର କାମ ଚାଲିଛି, ଆମେ ପୁରା ପ୍ରିପେୟାର ହେଇଯିବା ଆମର ଇଏ ପାଇଁ। ତା ସହିତ ସାର୍, ଆନୁଷାଙ୍ଗିକ ଯେଉଁ ପ୍ରକାର ଡେଭଲପମେଣ୍ଟ ଚାଲିଛି, ରାଉରକେଲା ଯେମିତି welcome କରିବାକୁ ଚାହୁଁଛି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଆସିବେ, ଏ ବାବଦରେ ସାର୍ ଆପଣଙ୍କର କିଛି ମତାମତ ଦେବେ କି?
ନିଶ୍ଚୟ, କାରଣ ଦେଖନ୍ତୁ, ପ୍ରତି ମିଟିଂ ରିଭ୍ୟୁ ମିଟିଂରେ କଲେକ୍ଟର ବହୁତ ଜିନିଷ, ଏଡ଼ିଏମ୍, RMC ସମସ୍ତଙ୍କୁ ଦିଆଯାଇଛି ଯେ ଆଫ୍ଟର ରେନି ସିଜନ୍ ଯେଉଁ ପେରିଫେରି ଅଛି, ଯେଉଁ ଲିଙ୍କ ରୋଡ଼ ଅଛି, ଯେଉଁ ଟାଇପ୍ର ଯାହାକୁ ଲିଙ୍କ ହେବ ଷ୍ଟାଡ଼ିୟମକୁ, ସବୁ ରୋଡ଼ ଟିପଟପ୍ କରାଯିବ। ତେଣୁ ବର୍ତ୍ତମାନ RMC ମଧ୍ୟ ଦେଖନ୍ତୁ, ସେଡ଼୍ରେ ବହୁତ ପ୍ରକାର ଗଛପତ୍ର ଲଗେଇକି ତାଙ୍କର ସେ ଆରମ୍ଭ କରିଦେଲେଣି। ବର୍ଷା କମିଗଲା ପରେ ଆମେ ରୋଡ଼ କାମଟା ମଧ୍ୟ କରିଦେଲା ପରେ ମେଜର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ଇନଫ୍ରାଷ୍ଟ୍ରକ୍ଚରର ସାଇଡ଼୍ ସାଇଡ଼୍ ଡେଭଲପମେଣ୍ଟ ସବୁ ଡିଫରେଣ୍ଟ ୟୁନିଟ୍କୁ ଦିଆହେଇଛି। ଗୋଟେ ହେଲା RMC, ଗୋଟେ ହେଲା R&B, ସେମାନଙ୍କୁ ଦିଆହେଇଛି। ତା'ର କଲେକ୍ଟର ପ୍ରତି ମନ୍ଥଲି ଗୋଟେ ରିଭ୍ୟୁ କରୁଛନ୍ତି ଯେ କ'ଣ ହେଲା, କେତେ ଦୂର ଡେଭଲପ୍ ହେଲା, କେତେ ଜଲ୍ଦି ସରିବା ପାଇଁ ସମସ୍ତଙ୍କର ଟାର୍ଗେଟ୍ ରହିଛି। ତେଣୁ ସମସ୍ତଙ୍କର ସହଯୋଗରେ ସରକାରଙ୍କର ମେନ୍ ଟାର୍ଗେଟ୍ ଯେଉଁ ରହିଛି, ସବୁ ଜିନିଷକୁ ଟିପଟପ୍ କରିବେ ରାଉରକେଲାକୁ, ସେଇଟା ମୁଁ ଭାବୁଛି ନିଶ୍ଚୟ ଆମେ ତା'ର ଗୁରୁ ଦାୟିତ୍ୱ ଯେଉଁ ନେଇଛୁ, ତାକୁ ନିଶ୍ଚୟ ଆମେ ସକ୍ସେସ୍ କରିବୁ ବୋଲି।
ଯେମିତି ଆମେ କଥା ହେଉଥିଲେ, ଆମ ସହିତ ଥିଲେ କାଳୁ ଚରଣ ଚୈଧୁରୀ ସାର୍, OSD hockey, ତା ସହିତ ବର୍ତ୍ତମାନ ଗୁରୁ ଦାୟିତ୍ୱ ନେଇଛନ୍ତି। ଯେଉଁ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଯେଉଁ କାମ ଚାଲିଛି, ତାର ପୁରା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଛି। ସରକାରଙ୍କର ପୁରା ବିଶ୍ୱାସ ତାଙ୍କ ଉପରେ ଅଛି। ଆଉ ସିଏ ମଧ୍ୟ ଯାହା ଆମକୁ କହୁଥିଲେ, ଅକ୍ଟୋବର ସୁଦ୍ଧା ପୁରା ଷ୍ଟାଡ଼ିୟମ୍ ରେଡ଼ି ହେଇଯିବ, ଆଉ ଯେଉଁ ଆକୋମୋଡେସନ୍ କଥା ସେ ଡିସେମ୍ବର ସୁଦ୍ଧା ରେଡ଼ି ହେଇଯିବ। ତେଣୁ ଆମେ ମଧ୍ୟ ପୁରା ସଜେଇ ହେଲାଣି ରାଉରକେଲା ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଏଥର ନ୍ୟାସନାଲ୍ ଯେଉଁ ସ୍ପୋର୍ଟସ ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ ଡେ ବହୁତ ଉତ୍ସାହିତ ସହିତ ମଧ୍ୟ ରାଉରକେଲାରେ ପାଳନ ହେବ। ଆଉ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦକୁ ନେଇକି ଯେଉଁ ଦିବସ ହେଇଛି, ତାର ଯଥାର୍ଥତା ରହିବ। ଆଉ ଆମର ରାଉରକେଲା ବା ପାନପୋଷ ସ୍ପୋର୍ଟସ ହଷ୍ଟେଲ, ତା ସହିତ ରାଉରକେଲା ଆଉ ସୁନ୍ଦରଗଡ଼ ଜିଲ୍ଲା ଅନେଇ ବସିଛି ଏଇ ୱାର୍ଲଡ଼ କପ୍ ପାଇଁ। ସମସ୍ତଙ୍କର ମନରେ ବହୁତ ଉତ୍ସାହ ଅଛି। ଦେଖାଯାଉ କେତେ ଦୂର ଆମେ ଏଥିରେ ସଫଳ ହେଉଛୁ। ଆଶା ତ ଅଛି ସଫଳ ଆମେ ହେବୁ, ସଫଳ ଶିଖର ପହଞ୍ଚିବୁ। ତା ପାଇଁ ସବୁ ସ୍ତରରେ ପ୍ରୟାସ ଜାରିଛି। ଆଉ ଚୈଧୁରୀ ସାର୍ ଯେହେତୁ ଗୁରୁ ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ପୁରା ଦମରେ ଏଥିରେ ଲାଗିଛନ୍ତି ସକ୍ସେସ୍ କରିବା ପାଇଁ। ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ ଆମ ସହିତ ସହଯୋଗ କରିଥିବାରୁ। ଆଜିର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଧନ୍ୟବାଦ।